ବର୍ତ୍ତମାନ ହୋଟେଲରେ ଆପଣମାନେ ଟିକେ ଖାଲି ଦେଖିଦିଅନ୍ତୁ କେମିତି ମାଛ, ପୁରା ଡିଜାଇନ୍ ଡିଜାଇନ୍ ମାଛ ସବୁ ରଖାହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଶହେ ଶହେରେ ସେମାନେ ଖେଳୁଛନ୍ତି, ଶହେ ଶହେ, ପୁରା ଶହେ ଶହେରେ।
हाँ भैया।
ଆହା। देखिए देखिए ତାର ପାର୍ଟି। ବର୍ତ୍ତମାନ ଆମେ ଉପରକୁ ଯିବା, ଲିଫ୍ଟରେ ଯିବା। ଲିଫ୍ଟରେ ବର୍ତ୍ତମାନ ଦେଖନ୍ତୁ। ବେସ୍, ବର୍ତ୍ତମାନ ଲିଫ୍ଟରେ ଆମେ ସମସ୍ତେ ଉପରକୁ ଯିବା। ମାନେ ଉପରକୁ ମାନେ ଭାବି ପାରୁଛନ୍ତି ତ, ମାନେ ଛାତ ଉପରକୁ ଯିବା ଆମର 3 ନମ୍ବରରେ। ଆପଣ ଭାବୁଥିବେ କି ଉପରକୁ ମାନେ ସଂସାରରୁ ଚାଲିଯିବା ବୋଧେ।
ଏମିତି ଥରେ ହେଇନଥିଲା ଗୋଟେ ଘଟଣା?
କିନ୍ତୁ ସେମିତି
ଲାଇନ୍ ପଳେଇଲା।
ସତରେ ପିଣ୍ଟୁ କୁହେ କାଳି ତଣ୍ଡା, ତମେ ହଉଛ କାଳ ତଣ୍ଡା।
ଭେରି ନେଗେଟିଭ କଥା ସବୁବେଳେ।
ଥରେ ଘଟଣା।
ବର୍ତ୍ତମାନ ଆମେ ରୁମ୍ ପହଞ୍ଚିଗଲୁ। ବର୍ତ୍ତମାନ ଯିଏ ଯାହା ରୁମ୍କୁ ଯିବୁ। ଏଇ ଆସ ଆସ। ଖାଲି ରୁମ୍ଟା ଆମର ଖୋଲିବା ପାଇଁ ଏତେ ଲେଟ୍ ହେଉଛି, ମାନେ ଭାବି ପାରୁଛନ୍ତି ତ? ଚାବି କାହିଁ ଭାବି ଭାବି ମଥା କାମ କରୁନି। ଏ ଚାବି, ଆଲେ ଚାବିଟା ଖୋଲ, ମୁଁ ଯିବି। ମୋ ରୁମ୍ରେ ଅଛି ମୋର ୟୁନିଫର୍ମ, କଷ୍ଟମରକା ପିନ୍ଧିବି ଯେ ଆହୁରି। ହଁ, ସେଠି ତ କଷ୍ଟମର, ଏଠି ୟୁନିଫର୍ମ ଗୁଡ଼ା ଅଛି, ମୁଁ ଚେଞ୍ଜ କରିବି ଟିକେ ଟିକେ। ହଁ, ଏଇଟା ସେଇଟା ଏକା କଥା। ବର୍ତ୍ତମାନ ରୁମ୍ ଆମେ ଖୋଲିଲୁ, ଆମର ରୁମ୍ ଆସିଗଲା, ଆପଣମାନେ ଦେଖିପାରୁଥିବେ। ଇଏ ଆମର ବାଥରୁମ୍। ବାଥରୁମ୍ରୁ ଏ ଆସିଲା ଆମର ବେଡ଼ରୁମ୍। ବେଡ଼ରୁମ୍ରେ ଟିକେ ଇଏ ଦିଅ, ଲାଇଟ୍ ଫାଇଟ୍ ଗୁଡ଼ା ଦିଅ ଲୋ ଲାଇଟ୍। ବର୍ତ୍ତମାନ ଲାଇଟ୍ ଦେଲୁ, ଫ୍ୟାନ୍ ଦେଲୁ। ରୁହ ଟିକେ, ଆମେ ଟିକେ, ମୁଁ ଟିକେ ବ୍ଲଗ୍ରେ ମୁଁ ଦେଖାଉଛି ଭାଇମାନଙ୍କୁ ଟିକେ ସମସ୍ତଙ୍କୁ। ଦେଖନ୍ତୁ ମୋତେ, ମୁଁ ନିଜେ ନିଜକୁ ବି ଦେଖେଇ ଦେଉଛି। ଦେଖିପାରୁଥିବେ, ଇଏ ତ ମାନେ ଶୋଇକି ମାନେ କେମିତି ପକଉଛନ୍ତି, ମାନେ ସଂସାରରେ ଯେମିତି ମାନେ ଘର ଭାବିଛନ୍ତି କିଏ ଜଣେ, ଅଳିଆ ଆବର୍ଜନା କରିକି ପକେଇଛନ୍ତି ଏଇଟା, ଦେଖିପାରିଲେ। ତାପରେ ମୁଁ ମୋ ନିଜକୁ ଟିକେ ଦେଖେଇ ଦେଉଛି। ହାଇ ହାଇ, ନମସ୍କାର, ଜୟ ଜଗନ୍ନାଥ। ଯାହା ମୁଁ ଏମିତି ଆପଣମାନଙ୍କୁ ଦେଖାଉଛି ମୋର ଯେଉଁ ଡେଲି ଲାଇଫ୍। ଆଗରୁ ତ ଡେଲି ଲାଇଫ୍ ଦେଖୁନଥିଲି, ଏବେ ମୁଁ ଟ୍ରାଏ କରୁଛି ସବୁଦିନ ଯାହା ବି କରିବି ସବୁ ଦେଖେଇବା ପାଇଁ। ତେଣୁ ଆପଣମାନେ ମୋ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ ମୋ ଚ୍ୟାନେଲରେ, କାହିଁକିନା ମୁଁ ଯଦି ଆଗକୁ ମୁଁ ବଢ଼ୁଛି ଆପଣଙ୍କର ଭଲ ପାଇବା ସପୋର୍ଟ ସାହାଯ୍ୟରେ। ମୁଁ ସବୁବେଳେ କହୁଛି, ଆପଣମାନଙ୍କୁ ବି କହୁଛି, ଆପଣମାନଙ୍କର ବି ଚଲାପଥ କୁସୁମିତ ହୁଅନ୍ତୁ, ଭଗବାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। Thank you. ଏବେ ଆମେ ଡ୍ୟାନ୍ସ କ୍ଲାସ୍କୁ ଯିବୁ। ଏବେ ଡ୍ୟାନ୍ସ କ୍ଲାସ୍କୁ ଆମେ ଯିବୁ। ଡ୍ୟାନ୍ସ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଆଜି ଟିକେ ଦେଖେଇବି ଡ୍ୟାନ୍ସ କ୍ଲାସ୍। ଦେଖନ୍ତୁ, ମୁଁ ଆସିଲି ଆଇନା ପାଖକୁ। ଆଇନା ପାଖରେ ଆପଣମାନଙ୍କୁ ଦେଖାଉଛି। ଏଇଟା କାଲି ମୋତେ ଦେଇଥିଲେ ଜଣେ। ଫୁଲଟା କେମିତି ହେଇଛି ଆପଣମାନେ କହିପାରିବେ। ଫୁଲ କିଏ ଦିଅନ୍ତି ତ ଆପଣମାନେ ଜାଣିପାରିଥିବେ, ଆଉ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। କିନ୍ତୁ ଏଇଟା ମିଛ କଥା, ଏଇଟା ସତରେ ମିଛ କଥା। ଆପଣମାନଙ୍କୁ ଟିକେ ହସେଇବା ପାଇଁ ମୁଁ କହିଲି, କାହିଁକିନା ଆମେ ଗୁରୁଙ୍କୁ ଏଇଟା ଦେଇଥିଲୁ କାଲି, ଗୁରୁ ଦିବସ ଥିଲା ଯେହେତୁ। ତାପରେ ମୁଁ ଆଣିକି ରଖିଲି, ମୋତେ ପୁଣି ସାର୍ ରିଟର୍ଣ୍ଣ କଲେ ତାଙ୍କର ଭଲ ପାଇବା ଦ୍ୱାରା। କହିଲା, ମୋ ତରଫରୁ ଆପଣଙ୍କୁ ମଧ୍ୟ ଢେର ସାରା ଭଲ ପାଇବା କହିକି ମୋତେ ଫେରାଇ ଦେଲେ। ତେଣୁ ମୁଁ ରଖିଛି, ମୁଁ ନେଇଯିବି ଏଇଟା ଘରକୁ। ମୁଁ ଦେଇଥିଲି ଜଣଙ୍କୁ, ଗୁରୁଙ୍କୁ, ଗୁରୁ ମୋତେ ଆଶୀର୍ବାଦର ସହିତ ଫେରାଇଲେ। ତେଣୁ ମୁଁ ନେଇକି ରଖିବି ସେଇଟା। ମୁଁ ଏଇଠି ରଖିଛି। ବର୍ତ୍ତମାନ ତାକୁ ଡୋରରେ ରଖିଦେବି, କାଳେ କିଏ ନେଇ ପଳେଇବ, ବହୁତ ଦୁଃଖ ଲାଗୁଛି। ମୁଁ ଡୋର୍ ଭିତରେ ତାକୁ ରଖିଲି। ବର୍ତ୍ତମାନ ସାଗରିକା ଯେଉଁ ଡାନ୍ସର, ସେ ଆସିଲେ। ବର୍ତ୍ତମାନ ଆମେ ଯିବୁ, ଡ୍ୟାନ୍ସ ପ୍ରୋଗ୍ରାମ୍ ଆରମ୍ଭ ହେବ ବୋଧେ, ଡାକିଲେ। ବର୍ତ୍ତମାନ ଫ୍ୟାନ୍ ସୁଇଚ୍ ଫୁଇଚ୍ ସବୁ ବନ୍ଦ କରିବୁ, କାହିଁକିନା ସବୁ ବେକାର ଚାଲିବା ଅପେକ୍ଷା ଇଲେକ୍ଟ୍ରିକାଲ ଯେଉଁ ଇଲେକ୍ଟ୍ରି ବହୁତ ଖର୍ଚ୍ଚ, କାହିଁକିନା ଆମେ ଯଦି ଇଲେକ୍ଟ୍ରି ସଞ୍ଚୟ କରିକି ରଖିବା, ଆଗାମୀ ପିଢ଼ିରେ ଆମ ପାଇଁ ହିଁ ଭଲ। ତେଣୁ ବେକାରଟାରେ କୌଣସି ଜାଗାରେ ଇଲେକ୍ଟ୍ରିକୁ ଆମେ ଛାଡ଼ିକି ଯିବା ଅନୁଚିତ। ଏବେ ଆମେ ଯିବୁ ଆଉ ଗୋଟେ ରୁମ୍କୁ, ଯେଉଁଥିରେ କି ସମସ୍ତେ ଅଛନ୍ତି। ସେ ରୁମ୍କୁ ଯିବି ଏବେ। ସେମାନେ କେଉଁଠି ଗଲେ? ଏଇଠି।
ଏଇ ରୁମ୍ରେ ଦେଖନ୍ତୁ ସମସ୍ତେ, ଏ ରୁମ୍ରେ ଦେଖନ୍ତୁ ସମସ୍ତଙ୍କୁ। ତମର ଲାଇନ୍ ଫାଇନ୍ ଜଳେଇନ ନା? ବର୍ତ୍ତମାନ ସମସ୍ତେ ଅଛନ୍ତି, ଦେଖନ୍ତୁ ଆପଣମାନେ ଆମର କଷ୍ଟ୍ୟୁମ୍, ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ଆପଣମାନଙ୍କୁ ତ କାଲି ଗୋଟେ ଭିଡ଼ିଓରେ ଦେଖେଇଥିଲି। ଏଇଠି ଏଇଟା ରହିଛି। ଯଦି କୌଣସି ପ୍ରୋବ୍ଲେମ୍ ହେବ, ତଳେ ଆପଣ ପୁରା ଡାଇରେକ୍ଟଲି କଲ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଡାଇରେକ୍ଟ ମାରିବେ, ଶୋଇ ମାରିଲେ କଲ୍ ଯିବ। ଆଉ ଟିକେ ବାହାର ପଟ ମୁଁ ଆପଣଙ୍କୁ ଝରକା ଦେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ଏ ହେଉଛି ରାଞ୍ଚି ସିଟି। ତେଣୁ ରାଞ୍ଚି ଆପଣମାନେ ଦେଖୁଥିବେ। ଆମେ ଏଇ ହୋଟେଲରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ମୁଁ ଟିକେ ପରଫ୍ୟୁମ୍ ୟୁଜ୍ କରିଦେବି। ସରି, ଦେଖନ୍ତୁ, ଫଗ୍ଟା ଟିକେ ମାନେ ଲଗେଇଲେ ରୋଗ ହେବନି। ରୋଗ ମାନେ ଆପଣ ବୁଝିପାରୁଥିବେ। ମାନେ ହସିଦେଲେ ମୋର କଥା ଶୁଣିକି, କାହିଁକିନା ଫଗ୍ ମାରିଲାରୁ ରୋଗ ହେବନି କହିଲେ ନା। ତେଣୁ ମୁଁ ଟିକେ ପରଫ୍ୟୁମ୍ ୟୁଜ୍ କରିବି। ଆପଣମାନଙ୍କୁ ଦେଖେଇବିନି, କାହିଁକି ଆପଣମାନଙ୍କୁ କାଳେ ଯଦି ପୁଣି ସେଣ୍ଟ ପଳେଇବ ନା, ମୋତେ ବହୁତ କଷ୍ଟ ଲାଗିବ। ତେଣୁ ହସେଇବା ଆଉ ମୋ ୟୁଟ୍ୟୁବ୍ ସାମ୍ନାରେ ଆପଣମାନଙ୍କୁ ଟିକେ ବସେଇବା ମୁଁ ଟ୍ରାଏ କରୁଛି।